ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ବହୁତ ମୋଟିଭେସନାଲ୍ ଭିଡ଼ିଓଟିଏ ନେଇ ଆସିଛି। ତାହେଲେ ଆମର ଯେଉଁ ଏଇ ମୋଟିଭେସନାଲ୍ ଭିଡ଼ିଓଟିରେ ଆଜି ଆମର ରହିବ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇବାର ତିନୋଟି ସହଜ ଉପାୟ। ଆମେ ଏ ଯେଉଁ ସ୍ମରଣ ଶକ୍ତି ପିଲାମାନଙ୍କର ଆଜିକାଲି ବହୁତ କମିଯାଉଛି, ତାକୁ ପିଲାମାନଙ୍କର ପାଠ ପଢ଼ା ଭଲସେ ମନେ ରଖିପାରୁନାହାନ୍ତି, ସେଥିପାଇଁ ମୁଁ ତିନୋଟି ସହଜ ଉପାୟ କହିବି। ସମସ୍ତଙ୍କୁ ଅନୁରୋଧ, ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିକି ଯେଉଁ ତିନୋଟି ମୁଁ ଉପାୟ କହିବି, ତିନୋଟି ଉପାୟକୁ ଆପଣଙ୍କ ପିଲାମାନଙ୍କ ଉପରେ ଆପ୍ଲାଏ କରିବେ। ତାହେଲେ ମୋର ଫାଷ୍ଟ ଟି ମୁଁ ଆରମ୍ଭ କରୁଛି। ଫାଷ୍ଟ ଯେଉଁ ଆମର ରହିଲା ଉପାୟଟି, ପିଲାମାନଙ୍କୁ ପ୍ରତିଦିନ ଆପଣ ଆଟଲିଷ୍ଟ 30 ମିନିଟ୍ସ ମେଡ଼ିଟେସନ୍ କରିବାକୁ କୁହନ୍ତୁ। 30 ମିନିଟ୍ସ ଯଦି ସେମାନେ ମେଡ଼ିଟେସନ୍ କରିଦେଉଛନ୍ତି, ସେମାନଙ୍କର ମାଇଣ୍ଡର ଗୋଟେ କନସେନ୍ଟ୍ରେସନ୍, ଗୋଟେ ଏକାଗ୍ରତା ପାୱାର ଆସିଯାଏ। ଯଦି ପିଲାମାନେ 30 ମିନିଟ୍ସ ବସି ପାରୁନାହାନ୍ତି, ତାଙ୍କୁ କହିବେ ମେଡ଼ିଟେସନ୍ ଯେମିତି ଆମର ଯେଉଁ ମୁଦ୍ରାରେ ନ ବସି ପାରୁଛନ୍ତି, ଆଟଲିଷ୍ଟ ସେମାନେ ଆଖି ବନ୍ଦ କରିକି 30 ମିନିଟ୍ସ ପୁରା ଚୁପ୍ ହେଇକି ବସିଯାଆନ୍ତୁ। ସେଥିରେ ସେମାନଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ପାୱାର ଆସେ ହାରି। ଯେହେତୁ ପିଲାମାନଙ୍କର ମସ୍ତିଷ୍କଟି ସବୁବେଳେ ବିଚଳିତ ଅବସ୍ଥାରେ ଥାଏ, ସେମାନେ ସବୁବେଳେ ଦୁଇଟା ନୁହେଁ 10ଟା କଥା ଭାବୁଥାନ୍ତି। ତ ସେମାନଙ୍କର ଯେତେବେଳେ ମସ୍ତିଷ୍କର ଏକାଗ୍ରତା ଆସିଯିବ, ଅଟୋମେଟିକ୍ ସେମାନଙ୍କର ମେମୋରି ପାୱାର ବଢ଼ିଯାଏ, ସବୁ ଜିନିଷକୁ ସହଜରେ ମନେ ରଖିଦିଅନ୍ତି। ଯଦି ପିଲାମାନେ 30 ମିନିଟ୍ସରୁ ଅଧିକ ବି ପଢ଼ାପଢ଼ି କରୁଛନ୍ତି, କେଉଁ ଜାଗାରେ କେଉଁ 1 ଆୱାରରୁ ଅଧିକ ପଢ଼ାପଢ଼ି କରୁଛନ୍ତି, ସେତିକି ବେଳେ ବି ଆପଣମାନେ ତାଙ୍କୁ ମଝିରେ ମଝିରେ ଟିକେ ରେଷ୍ଟ ଦିଅନ୍ତୁ, ଗୋଟେ ବ୍ରେକ୍ ଦିଅନ୍ତୁ, ଯାହାଫଳରେ ସେମାନଙ୍କ ମାଇଣ୍ଡକୁ ଟିକେ ରେଷ୍ଟ ମିଳିଯିବ ଆଉ ସେ ଚାପଗ୍ରସ୍ତ ଭିତରେ ରହିକି ପାଠ ପଢ଼ିବେନି, ଯେଉଁଠିକି ତାଙ୍କର ମେମୋରି ଏତେ କମିଯିବ, ସେ ଆଉ କିଛି ମନେ ରଖିପାରିବେନି। ତ ଏଇ ମେମୋରି ତାଙ୍କର ଯେଉଁ ରିଫ୍ରେଶ୍ ହେବା ପାଇଁ, ଯେମିତି ଆମର ଅଲଗା ମେସିନାରୀ ଲାଙ୍ଗୁଏଜରେ ଆମେ ଯେଉଁ ମେମୋରି ରିଫ୍ରେଶ୍ ହୁଏ, ସେମିତି ଟିକେ ରିଫ୍ରେଶ୍ ହେଇଯିବା ପାଇଁ ଟିକେ ସେମାନଙ୍କୁ ରେଷ୍ଟ ଦରକାର। ଗୋଟେ ଘଣ୍ଟା ଅଧଘଣ୍ଟା ଭିତରେ, every 1 hour half an hour ଭିତରେ ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ। ବାହାରେ ଟିକେ ବୁଲାବୁଲି କେଉଁଠି ଟିକେ କୁଆଡ଼େ ଏମିତି ପଳେଇ ଯାଆନ୍ତୁ, ଅଟୋମେଟିକ୍ ତାଙ୍କର ପୁଣି ପାଠପଢ଼ାରେ ମନ ଲାଗିଯିବ। ନେକ୍ସଟ ଆମେ ଯଦି ଏଇଟା ଆମର ଫାଷ୍ଟ ଉପାୟ ଥିଲା, ନିହାତି ଆଟଲିଷ୍ଟ ପିଲାମାନଙ୍କୁ ଟିକେ 30 ମିନିଟ୍ସ ଏଭ୍ରିଡେ ମେଡ଼ିଟେସନ୍ କରିବାକୁ ଦିଅନ୍ତୁ। ଆଜିକାଲି ଲୋକମାନେ ସମସ୍ତେ କହୁଛନ୍ତି ମୁଁ ମେଡ଼ିସିନ୍ ଦରକାର, କ'ଣ ଟନିକ୍ ଦରକାର, ପିଲାର ମେମୋରି ପାୱାର ମନେ ରହୁନି, ତ ମେମୋରି ପାୱାର ରହୁନି। ତ ଏ ମେମୋରି ପାୱାରକୁ ବୁଷ୍ଟ କରିବା ପାଇଁ କୌଣସି ପ୍ରକାର ମେଡ଼ିସିନ୍ ଟନିକ୍ କେବେ ପିଲାମାନଙ୍କୁ ଦିଅନ୍ତୁନି। ତାଙ୍କୁ ଏଇଭଳିଆ ସହଜ ସହଜ ଉପାୟ ଗୁଡ଼ିକୁ ଆଡପ୍ଟ କରନ୍ତୁ। ଆପଣମାନେ ପିଲାମାନଙ୍କୁ ଏମିତି କରାନ୍ତୁ, ଯାହାଫଳରେ ସେମାନେ ସବୁ ଜିନିଷ ଗୁଡ଼ିକ ସହଜରେ ମନେ ରଖିପାରିବେ। ଦେନ୍ ଆମେ ଆମର ସେକେଣ୍ଡକୁ ଯିବା। ଆମର ସେକେଣ୍ଡ ଯେଉଁ ଉପାୟଟି, ପିଲାମାନଙ୍କୁ ପ୍ରଚୁର ପରିମାଣରେ ଶୋଇବା ପାଇଁ ଦିଅନ୍ତୁ। ଯେମିତି ଆମର ସବୁ ଗୋଟେ ହ୍ୟୁମାନ୍ ବଡି ପାଇଁ, ସବୁ ସୁସ୍ଥ ଲୋକ ପାଇଁ ଆମେ 5ରୁ 6 ଘଣ୍ଟା ଶୋଇବା ଦରକାର, ସେମିତି ପିଲାମାନଙ୍କୁ ଆହୁରି ଅଧିକ ତାଠୁ ଶୋଇବା ପାଇଁ ଦିଅନ୍ତୁ। ଯେମିତିକି ଆମେ ଗୋଟେ ଯଦି ମୁଁ ଏକ୍ଜାମ୍ପଲ୍ ଦେଉଛି, ଆମେ ଗୋଟେ କମ୍ପ୍ୟୁଟରକୁ ଯଦି ଆମେ 24 ଆୱାର୍ସ ଲଗେଇକି ରଖୁଛେ, ତାକୁ ବନ୍ଦ କରୁନି ମଝିରେ କେତେ ସମୟ ପାଇଁ, ସେ ଅଟୋମେଟିକ୍ ହ୍ୟାଙ୍ଗ ହେଇଯାଏ, ଆଉ ଚାଲେନି। ସେମିତି ପିଲାମାନଙ୍କର ମାଇଣ୍ଡଟାକୁ ଯଦି ଆମେ ଗୋଟେ ହାର୍ଡ଼ ଡିସ୍କ ଭାବିବା, ସେମାନଙ୍କର ମାଇଣ୍ଡର ଯେଉଁ ପ୍ରେସର ଥାଏ, ସେମାନେ ଦିନ ଯାଅ ଆମେ ତାଙ୍କୁ ଯଦି ସବୁବେଳେ କିଛି କାମରେ ଲଗାଇବା, ପଢ଼ାପଢ଼ି ପାଇଁ ଦେବା, ତ ସବୁବେଳେ ଯେଉଁ ବ୍ୟସ୍ତ ଭିତରେ ରହିବେ, ତାଙ୍କ ମାଇଣ୍ଡର ଆଉ କିଛି ମେମୋରି ପାୱାର ବହୁତ କମିଯାଏ। ତ ତାଙ୍କୁ ଯେତେବେଳେ ଶୋଇବା ପାଇଁ ଦିଏ, ଅଟୋମେଟିକ୍ ସେ ମାନେ ତାଙ୍କୁ ଯେଉଁ ରେଷ୍ଟ ମିଳେ, ତାଙ୍କର ମାଇଣ୍ଡର ମେମୋରି ପାୱାର ବୁଷ୍ଟ ହେଇଯାଏ, ବଢ଼ିଯାଏ, ଏକାଗ୍ରତା ବି ବଢ଼ିଯାଏ। ତାହେଲେ ପିଲାମାନଙ୍କୁ ସବୁବେଳେ ଆପଣ ଧ୍ୟାନ ରଖନ୍ତୁ, ପିଲାମାନଙ୍କୁ ଯେତେ ସମ୍ଭବ ବେଶୀ ସମୟ ଶୋଇବା ପାଇଁ ଦିଅନ୍ତୁ। ଆଉ ଦେଖିବେ, ଗୋଟେ ପିଲା ଯେତେବେଳେ ଶୋଇ ପଡ଼ିକି ଉଠିଥିବ, ଆପଣ ତାଙ୍କୁ ଯେଉଁ ବି ପାଠଟି ଦେବେ ପଢ଼ିବା ପାଇଁ, ସେ ବହୁତ ମନ ଦେଇକି ଶୁଣିବ, ଭଲ ଭାବରେ ସେ କଥାଟି ଆପଣଙ୍କର ଧ୍ୟାନ ଦେବ, ଆଉ ସେ କଥାଟି ଭଲରେ ସେତେବେଳେ ସେ ଲେଖିବା ପାଇଁ ବି ବହୁତ ଖୁସି ହେଇଯିବ। ଏକାଗ୍ରତାର ସହିତ ସବୁ ସେତେବେଳେ ପାଠଟି ପଢ଼ିବା ପାଇଁ ବହୁତ ତା'ର ଆଗ୍ରହ ଆସିଯାଏ, ଆଉ ବହୁତ ଦେଖିବେ ବହୁତ ଜଲ୍ଦି ଜଲ୍ଦି ହିଁ ସେ ମନେ ରଖିଦେବ ସେଇ ଟାଇମ୍ରେ। ତ ଆମେ ଯେଉଁ ଭାବୁଛେ କି ମୋ ପିଲାଟିର ସ୍ମରଣ ଶକ୍ତି ନାହିଁ, ଭଗବାନ ସବୁ ପିଲାକୁ ସମାନ ଟାଇପ୍ର ସ୍ମରଣ ଶକ୍ତି ଦେଇଛନ୍ତି, କାହାକୁ କମ୍ ବେଶୀ ଦେଉନାହାନ୍ତି। ତ ସେମାନଙ୍କର ଆମ କିଏ ଜଲ୍ଦି ଟିକେ ମନେ ରଖିଦେଉଛି, କିଏ ଟିକେ ଲେଟ୍ ମନେ ରଖୁଛି। ତ ଆମେ ପିଲାମାନଙ୍କ ପାଇଁ କେବେ ଏମିତି ବ୍ୟସ୍ତ ହେବାନି କି ଏହାର ସ୍ମରଣ ଶକ୍ତି ନାହିଁ, ଏ ପଢ଼ିପାରୁନି, ଏ ମନେ ରଖିପାରୁନି। ଆମେ ତାକୁ ସବୁବେଳେ ଉତ୍ସାହିତ କରିବା, ନା ତୁ ବହୁତ ଭଲ କରିପାରିବୁ। ଏଇଟା ବି ସବୁବେଳେ ସବୁ ଗାର୍ଡ଼ିଆନ୍ସଙ୍କ ମାନଙ୍କ ଭିତରେ ଏଇ ଜିନିଷଟା ରହିବା ଦରକାର। ପିଲାମାନଙ୍କୁ ସବୁବେଳେ ପଜିଟିଭ୍ ୱେରେ ତୁ ବହୁତ ବଢ଼ିଆ କରୁଛୁ, ତୁ ଆଜି ବହୁତ ବଢ଼ିଆ ଲେଖିଦେଲୁ, ବହୁତ ଭଲ ମନେ ରଖିଲୁ, ଏମିତି ଉତ୍ସାହିତ କରନ୍ତୁ। ସେ ଆହୁରି ବି ତାଙ୍କର ମନେ ରଖିବାର ଯେଉଁ ମେମୋରି ପାୱାରଟି ବଢ଼ିଯିବ, ସେ ବହୁତ ଭଲ ମନେ ରଖିପାରିବେ। ଦେନ୍ ଆମେ ଆମର ଥାର୍ଡ଼ ପାର୍ଟକୁ ଯିବା। ପ୍ରଚୁର ପରିମାଣରେ ପିଲାମାନଙ୍କୁ ପାଣି ପିଇବା ପାଇଁ ଦିଅନ୍ତୁ। ଯେଉଁ ହାଇଡ୍ରେସନ୍ ଯେଉଁଟା ଆମର ବେଶୀ ଯେତେବେଳେ ଆମେ ପାଣି ପିଇବା ପାଇଁ ଦେଇ ଦେଉଛେ, ଆମର ବଡ଼ିରେ ଯେଉଁ ଟକ୍ସିନ୍ ଗୁଡ଼ିକ, ଆମର ଯେଉଁ ଖରାପ ଜିନିଷ ଗୁଡ଼ିକ ବାହାରି ଆସୁଛି। ଯେହେତୁ ଆମମାନଙ୍କର ବଡ଼ିଟା 70% ୱାଟର ଲେଭେଲ୍ ରହୁଛି, ତ 70 ଭାଗ ଯେହେତୁ ପାଣି ରହୁଛି, ଆମେ ଯେତେବେଳେ ସଫିସିଏଣ୍ଟ ପାଣି ପିଉଛେ, ଆମ ବଡ଼ିରେ ଯେଉଁ ଖରାପ ଜିନିଷ ଗୁଡ଼ିକ, ସେ ଝାଳ ହେଉ, ପରିସ୍ରା ହେଉ, ଯେଉଁ ସବୁ ବର୍ଜ୍ୟବସ୍ତୁ ଆକାରରେ ବାହାରି ଆସୁଛି, ଆମ ଭିତରେ ପୋଷଣର ସନ୍ତୁଳନ ହେଇଯାଉଛି। ଯେ ଏମିତି ନୁହେଁ କି ଆମର ବ୍ରେନ୍ଟା ପାଣି ଷ୍ଟୋର୍ କରୁଛି, ସେଟା କେବେ ମାଇଣ୍ଡରେ ରଖିବେନି, ବଟ୍ ଯେତେବେଳେ ଆମେ ବହୁତ ପାଣି ପିଇ ଦେଉଛେ, ତ ଆମ ବଡ଼ିର, ଆମର ସେଲ୍ର, ମାଇଣ୍ଡର ଯେଉଁ ସେଲ୍ ଗୁଡ଼ିକ ଭଲ ଭାବରେ ଆକ୍ଟିଭେଟ୍ ହେଇଯାଏ। ତ ଆକ୍ଟିଭେଟ୍ ହେଇଗଲା ଫଳରେ ଆମେ ସବୁ ଜିନିଷ ଗୁଡ଼ିକ ଆମର ବ୍ରେନ୍ ଠିକ୍ରେ ଫଙ୍କସନ୍ କରେ। ଏଇଟା ଆଡଲ୍ଟ କେସ୍ରେ ହୁଏ ଆଉ ଛୋଟ ପିଲାମାନଙ୍କ କେସ୍ରେ ହୁଏ। ଯେତେବେଳେ ଦେଖିବେ ଆମେ ପାଣି ପିଇବାଟି ଧୀରେ ଧୀରେ କମ୍ କରିଦେଉଛେ, ସେତେବେଳେ ଆମର ବହୁତ ଜିନିଷ ମନେ ରଖି ଅଟୋମେଟିକ୍ ଆପଣମାନଙ୍କର ବହୁତ ଆଡଲ୍ଟ କେସ୍ରେ ଦେଖିଥିବେ, ସେମାନଙ୍କର ବହୁତ ଜିନିଷ କେବେ ବି କିଛି ବହୁତ ଜିନିଷ ଭୁଲି ଯାଆନ୍ତି, ମନେ ରଖିପାରନ୍ତିନି ଠିକ୍ରେ। ତ ଆମକୁ ଯେତେବେଳେ ସଫିସିଏଣ୍ଟ ଆମେ ପାଣି ପିଇ ଦେଉଛେ, ଆମର ସବୁ ଜିନିଷ ଗୁଡ଼ିକ ଆମର ମାଇଣ୍ଡର ସେ ଆମର ବ୍ରେନ୍ର ସେଲ୍ ଗୁଡ଼ିକ ସବୁ ଆକ୍ଟିଭ୍ ହେଇଯାଆନ୍ତି, ବେଶ ଭଲ ଭାବରେ ଫଙ୍କସନ୍ କରନ୍ତି। ତାହେଲେ ଆମେ ଆମ ପିଲାମାନଙ୍କୁ ଏ ଯେଉଁ ଥାର୍ଡ଼ ମୋର ଯେଉଁ ଉପାୟଟି ମୁଁ କହିଲି, ପ୍ରଚୁର ପରିମାଣରେ ପାଣି ପିଇବାକୁ ଦିଅନ୍ତୁ, ଯେଉଁଟା ପିଲାମାନଙ୍କର ବ୍ରେନ୍ର ସେଲ୍ ଗୁଡ଼ିକ ଫଙ୍କସନ୍ କରିବ। ଯେହେତୁ ଆମର ସିଷ୍ଟମ୍ ସହିତ, ଆମର ବଡି ସହିତ ବ୍ରେନ୍ର ଇଣ୍ଟରନାଲ୍ କନେକ୍ସନ୍ ରହୁଛି, ଅଟୋମେଟିକ୍ ସେମାନଙ୍କର ମେମୋରି ପାୱାର ବି ସେଥିରେ ବଢ଼ିଯାଏ, ମେମୋରି ବୁଷ୍ଟ ଆସେ। ତ ମୋର ଯେଉଁ ତିନୋଟି ଉପାୟ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସ୍ମରଣ ଶକ୍ତି ବଢ଼େଇବାରେ ପିଲାମାନଙ୍କର ଯଦି ଏଇ ତିନୋଟି ଉପାୟ ସାହାଯ୍ୟ କରିବ ବୋଲି ଆପଣମାନେ ଭାବୁଛନ୍ତି, ଯେତେ ସମ୍ଭବ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.